ପାଇଁ ଆପଣମାନେ ଆସିଛନ୍ତି, କ'ଣ ଏହାର ରହିଛି, କ'ଣ ରହିଛି ଦାବି ସବୁ?
କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସଂଯୁକ୍ତ କିଷାନମୋର୍ଚ୍ଚା ପକ୍ଷରୁ 500 ଜିଲ୍ଲାରେ ବିକ୍ଷୋଭ କରାଯାଉଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବିପତ୍ର ପ୍ରଦାନ କରାଯିବ। ମୁଖ୍ୟ ଦାବି ହେଉଛି ଦରଦାମ ବୃଦ୍ଧି କମାଇବା, ଚାଷୀ ଫସଲର ଉଚିତ ମୂଲ୍ୟ ପାଇଁ ଆଇନ କରିବା ଏବଂ ଜଗତସିଂହପୁର ଜିଲ୍ଲାରେ ଜଳ ନିଷ୍କାସନ ଏବଂ ଜଳସେଚନ ପାଇଁ ସରକାର ବ୍ୟବସ୍ଥା କରିବା ଏବଂ 10,000 ଟଙ୍କା ପେନସନ୍ ଦେବା, 26,000 ଟଙ୍କା ମଜୁରୀ ଦେବା ପାଇଁ ଏଥିରେ ଦାବିପତ୍ରରେ ଅଛି। ଏ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ।
ଟିୟୁସିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ, ଜିଲ୍ଲା ସଂଯୋଜକ। ମୁଁ ଆଜି ଆମେ ଏକ ମିଳିତ ଆନ୍ଦୋଳନ ଏଠି ଚାଲିଛି, ସଂଯୁକ୍ତ କିଷାନମୋର୍ଚ୍ଚା, ଶ୍ରମିକ ଏବଂ କୃଷକମାନଙ୍କର ମିଳିତ ଆନ୍ଦୋଳନ, ଚେତାବନୀ ଆନ୍ଦୋଳନ, ବିକ୍ଷୋଭ ଚାଲିଛି ଏଠି। 500 ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ସାରା ଦେଶରେ ବିକ୍ଷୋଭ ଚାଲିଛି। ସରକାରଙ୍କ ପାଖରେ ପ୍ରମୁଖ ଦାବି ହେଉଛି, ସରକାର ଯେଉଁ ପ୍ରତିଶ୍ରୁତି ଦେଇକରି ଆସିଥିଲେ, ସାରା ଦେଶରେ ଡବଲ ଇଞ୍ଜିନ୍ ସରକାର ବିଭିନ୍ନ ଜାଗାରେ ଯେଉଁଠି ହେଇଛି ସେଠି ଫେଲ୍ କରିଛନ୍ତି ଏବଂ ଲୋକଙ୍କ ଉପରେ ନିର୍ଯାତନା ବଢ଼ିଛି। ପ୍ରଥମ ନିର୍ଯାତନା ହେଉଛି ଦରଦାମ ବୃଦ୍ଧି, ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ପକାଉଛି। ଦ୍ୱିତୀୟ କଥା ହେଉଛି କର୍ମ ନିଯୁକ୍ତି ହ୍ରାସ କରୁଛି ସରକାର, ପୁଞ୍ଜିପତିମାନଙ୍କର ତୋଷଣ କରୁଛି, କୃଷକ ମାରଣ କରୁଛି, ଜନମାରଣ ନୀତି ନେଉଛି, ସ୍କିମ୍ ୱାର୍କରମାନଙ୍କୁ ଗୋତି ଖଟଉଛନ୍ତି। ସ୍କିମ୍ ୱାର୍କରମାନଙ୍କୁ ସର୍ବନିମ୍ନ 26,000 ଟଙ୍କା ପାରିଶ୍ରମିକ, ସମସ୍ତ ଶ୍ରମିକମାନଙ୍କୁ 10,000 ଟଙ୍କା ମିନିମମ୍ ପେନ୍ସନ୍ ଏବଂ ସାରା ଦେଶରେ କୃଷକମାନଙ୍କୁ କଷ୍ଟର ଦେଢ଼ ଗୁଣା, ଅନ୍ତତଃ ଦେଢ଼ ଗୁଣା ତାଙ୍କର ସର୍ବନିମ୍ନ ପ୍ରାଇସ୍, ଯେଉଁଗୁଡ଼ାକ ଆମେ MSP କହୁଛୁ, ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ଯେଉଁଗୁଡ଼ା ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ନିର୍ବିଶେଷରେ, ବାଛ ବିଚାର ନିର୍ବିଶେଷରେ ସମସ୍ତ ଚାଷୀଙ୍କଠାରୁ ସରକାର ଧାନ କିଣନ୍ତୁ, କଟନୀ ଚଟନି ବନ୍ଦ କରନ୍ତୁ। ଜଗତସିଂହପୁର ଜିଲ୍ଲାରେ ଜଳସେଚନ, ଜଳ ନିଷ୍କାସନ ଯେଉଁ ମୁଖ୍ୟ ସମସ୍ୟା, ତାକୁ ସରକାର ତୁରନ୍ତ ସମାଧାନ କରନ୍ତୁ। ଏହିସବୁ 15 ଦଫା ଦାବିରେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ଜରିଆରେ। ଆମେ ଏଠି ମିଳିତ ବିକ୍ଷୋଭ ଜାରି ରହିବ ଏବଂ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି।